ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ଆଚ୍ଛା ପିଲାମାନେ, କହିଲ ପଡ଼ୋଶୀ ରାଷ୍ଟ୍ର ମାନେ କ'ଣ? ଯେତେବେଳେ ଦୁଇଟି ଦେଶ ମଧ୍ୟରେ ଏକ ସାଧାରଣ ସୀମାରେଖା ଥାଏ ବା ଦୁଇଟି ଦେଶର ସୀମାରେଖା ପରସ୍ପର ସହିତ ଜଡ଼ିତ ଥାଏ, ତେବେ ଉଭୟ ରାଷ୍ଟ୍ରକୁ ପରସ୍ପରର ପଡ଼ୋଶୀ ରାଷ୍ଟ୍ର ବୋଲି କୁହାଯାଏ। ବର୍ତ୍ତମାନ କହିପାରିବ ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ କ'ଣ କ'ଣ? ଚାଲ ଦେଖିନେବା। ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ହେଉଛି ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଏବଂ ଶ୍ରୀଲଙ୍କା। ତେବେ ପିଲାମାନେ, ଚାଲ ମାନଚିତ୍ରରେ ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଦେଖିନେବା। ପିଲାମାନେ, ଏଠାରେ ତୁମେ ମାନଚିତ୍ର ଲକ୍ଷ୍ୟ କରିପାରୁଛ। ଭାରତର ପୂର୍ବ ଦିଗରେ ରହିଛି ବାଂଲାଦେଶ ଏବଂ ମିଆଁମାର। ସେହିପରି ଭାରତର ଉତ୍ତର ଦିଗରେ ରହିଛି ଚୀନ, ନେପାଳ ଏବଂ ଭୁଟାନ। ଭାରତର ଉତ୍ତର ପଶ୍ଚିମ ଦିଗରେ ଅଛନ୍ତି ଆଫଗାନିସ୍ତାନ ଏବଂ ପାକିସ୍ତାନ। ତତ୍ସହିତ ଭାରତର ଦକ୍ଷିଣ ଦିଗରେ ଅଛି ଶ୍ରୀଲଙ୍କା। ତେବେ ପିଲାମାନେ, ଭାରତ ସବୁବେଳେ ନିଜର ପଡ଼ୋଶୀ ଦେଶମାନଙ୍କ ସହିତ ସଦ୍ଭାବପୂର୍ଣ୍ଣ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଆସିଛି। ତେବେ ଚାଲ ଦେଖିବା ଭାରତର ତାର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସହିତ କିଭଳି ସମ୍ପର୍କ ରହିଛି। 1947 ମସିହା ପୂର୍ବରୁ ପାକିସ୍ତାନ ନାମକ କୌଣସି ସ୍ୱତନ୍ତ୍ର ରାଷ୍ଟ୍ର ନଥିଲା। 1947 ମସିହାରେ ଯେତେବେଳେ ଭାରତ ବ୍ରିଟିଶମାନଙ୍କ କବଳରୁ ମୁକ୍ତ ହେଲା, ସେତେବେଳେ ମୁସଲିମ ଲିଗ୍ ଦଳର ନେତା ମହମ୍ମଦ ଅଲି ଜିନା ଏକ ସ୍ୱତନ୍ତ୍ର ମୁସଲିମ ବହୁଳ ରାଷ୍ଟ୍ର ବା ମୁସଲିମ ବହୁଳ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ପାଇଁ ଦାବି କଲେ। ଏହି ସମୟରେ ଭାରତର ବିଭାଜନ ଘଟିଲା ଏବଂ ଭାରତ ଓ ପାକିସ୍ତାନ ଦୁଇଟି ସ୍ୱତନ୍ତ୍ର ରାଷ୍ଟ୍ର ସୃଷ୍ଟି ହେଲା। ସେହି ସମୟରେ ପାକିସ୍ତାନର ଆୟତନ ଥିଲା 7,96,095 ବର୍ଗ କିଲୋମିଟର ଏବଂ ମୋଟ ଜନସଂଖ୍ୟା ଥିଲା 13 କୋଟି 60 ଲକ୍ଷ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିଭିନ୍ନ ସମସ୍ୟା ନେଇ ସବୁବେଳେ ମନୋମାଳିନ୍ୟ ସୃଷ୍ଟି ହେଉଛି। ତେବେ ଚାଲ ପିଲାମାନେ, ଦେଖିନେବା କେଉଁ ତିନୋଟି ମୁଖ୍ୟ ସମସ୍ୟାକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ କନ୍ଦଳ ଉପୁଜିଥିଲା। ପ୍ରଥମ ସମସ୍ୟାଟି ହେଉଛି ଶରଣାର୍ଥୀ ପୁନର୍ବସତି ସମସ୍ୟା, ଦ୍ୱିତୀୟ ସମସ୍ୟାଟି ହେଉଛି କାଶ୍ମୀର ପ୍ରସଙ୍ଗ ଏବଂ ତୃତୀୟ ସମସ୍ୟାଟି ହେଉଛି ବ୍ରିଟିଶ ଶାସକମାନେ ଛାଡ଼ି ଯାଇଥିବା ସ୍ୱଳ୍ପ ଆର୍ଥିକ ସମ୍ବଳର ପ୍ରସଙ୍ଗ। ତେବେ ପିଲାମାନେ, ପ୍ରଥମେ ଆମେ ଦେଖିବା ଏହି ଶରଣାର୍ଥୀ ପୁନର୍ବସତି ସମସ୍ୟା କ'ଣ। ଯେତେବେଳେ ଭାରତ ଓ ପାକିସ୍ତାନ ବିଭାଜନ ଘଟିଲା, ସେତେବେଳେ ଭାରତରେ ରହିଯାଇଥିବା ମୁସଲିମମାନେ ପାକିସ୍ତାନକୁ ସ୍ଥାନାନ୍ତରିତ ହେବା ପାଇଁ ଏବଂ ପାକିସ୍ତାନରେ ରହିଯାଇଥିବା ହିନ୍ଦୁମାନେ ଭାରତକୁ ସ୍ଥାନାନ୍ତରିତ ହେବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଅନେକ ଗୁଡ଼ିଏ ହିଂସାକାଣ୍ଡ ଘଟିଥିଲା, ଅନେକ ଲୋକଙ୍କର ପ୍ରାଣହାନି ଘଟିଥିଲା, ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ସେହିପରି ବ୍ରିଟିଶରମାନେ ଛାଡ଼ି ଯାଇଥିବା ଅଳ୍ପ କିଛି ଆର୍ଥିକ ସମ୍ବଳକୁ ନେଇ ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। କିନ୍ତୁ ପିଲାମାନେ ଜାଣିଛ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ବିବାଦ ଉପୁଜିବାର ପ୍ରମୁଖ କାରଣ କ'ଣ ଥିଲା? ହଁ, ଏହି ପ୍ରମୁଖ କାରଣଟି ଥିଲା କାଶ୍ମୀର ପ୍ରସଙ୍ଗ। ତେବେ ଚାଲ ପିଲାମାନେ, ଦେଖିନେବା ଏହି କାଶ୍ମୀର ପ୍ରସଙ୍ଗ କ'ଣ। ଆଲୋଚନା କରିବା କାଶ୍ମୀର ପ୍ରସଙ୍ଗ ଓ ପାକିସ୍ତାନର କାର୍ଯ୍ୟକଳାପ। ପିଲାମାନେ, ଇତିହାସକୁ ଫେରିଯିବା, ଆମେ ମନେ ପକାଇବା ଦେଶୀୟ ରାଜ୍ୟର ମିଶ୍ରଣ। ଦେଶୀୟ ରାଜ୍ୟର ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବା ସମୟରେ କାଶ୍ମୀର ଏକ ମୁସଲିମ ବହୁଳ ରାଷ୍ଟ୍ର ଥିଲା ଏବଂ କାଶ୍ମୀରର ରାଜା ଥିଲେ ହିନ୍ଦୁ ରାଜା ମହାରାଜା ହରି ସିଂ। ସେହି ସମୟରେ ମହାରାଜା ହରି ସିଂ ଭାରତ ସହିତ କିମ୍ବା ପାକିସ୍ତାନ ସହିତ ମିଶିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସେ ନିଷ୍ପତ୍ତି ନେଇଥିଲେ ସେ ସ୍ୱତନ୍ତ୍ର ରହିବେ। ଏହି ସମୟରେ କିନ୍ତୁ ପାକିସ୍ତାନର ନିର୍ଦ୍ଦେଶନାରେ ଏବଂ ପାକିସ୍ତାନର ପ୍ରରୋଚନାରେ ହଜାର ହଜାର ପଠାଣ, ଯେଉଁମାନେ କି ପଠାଣ ଜନଜାତି ଥିଲେ, ସେମାନେ ଆଜାଦ କାଶ୍ମୀର ନାମକ ଏକ ଦଳ ଗଠନ କରିଥିଲେ ଏବଂ ଅସ୍ତ୍ରଶସ୍ତ୍ର ସହିତ ଭାରତର ଶ୍ରୀନଗର ଅଭିମୁଖେ ଯାତ୍ରା କରିଥିଲେ। ସେତେବେଳେ ମହାରାଜା ହରି ସିଂ ଅନ୍ୟ କୌଣସି ଉପାୟ ନ ପାଇ ଭାରତ ସରକାରଙ୍କ ନିକଟରେ ଶରଣାପନ୍ନ ହେଲେ, ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ ଏବଂ କାଶ୍ମୀର ଭାରତ ସହିତ ମିଶିଗଲା। କିନ୍ତୁ ପାକିସ୍ତାନର ଲୋଲୁପ ଦୃଷ୍ଟି କାଶ୍ମୀର ଉପରେ ଥିଲା। ତେଣୁ ପିଲାମାନେ, ପାକିସ୍ତାନରେ ଯେତେବେଳେ ଶ୍ରୀନଗରର ଅଭିମୁଖରେ ଅନେକ ସଂଖ୍ୟାରେ ସେନାବାହିନୀ ପ୍ରବେଶ କରିଥିଲେ, ସେହି ସମୟରେ ଭାରତ କାଶ୍ମୀରର ରାଜା ମହାରାଜା ହରି ସିଂଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଏବଂ ଭାରତର ସୈନ୍ୟବାହିନୀ ସେହି ସମୟରେ ଆଜାଦ କାଶ୍ମୀର ଦଳକୁ ବିରୋଧ କରିଥିଲା। ପିଲାମାନେ, ଚାଲ ମାନଚିତ୍ରରେ ଦେଖିନେବା। ପିଲାମାନେ, ଏହି ସବୁଜ ରଙ୍ଗ ଚିହ୍ନିତ ଅଂଶଟି ଦେଖିପାରୁଛ? ଏହି ସବୁଜ ରଙ୍ଗ ଚିହ୍ନିତ ଅଂଶଟି ହେଉଛି POK ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀର।
ପିଲାମାନେ, ଯେତେବେଳେ କାଶ୍ମୀର ପ୍ରସଙ୍ଗ ବିଶ୍ୱ ଦରବାରକୁ ଗଲା, ସେତେବେଳେ ମିଳିତ ଜାତିସଂଘ ଯୁଦ୍ଧବିରତି ଘୋଷଣା କଲା। ଏହି ସମୟରେ ପାକିସ୍ତାନର ସେନାବାହିନୀ, ଯାହାକି ଥିଲା ଆଜାଦ କାଶ୍ମୀର, ତାହା ଏହି ଅଞ୍ଚଳ ପର୍ଯ୍ୟନ୍ତ ଅଗ୍ରସର ହୋଇଯାଇଥିଲେ। ତେଣୁ ଏହି ଅଞ୍ଚଳଟି ପାକିସ୍ତାନର ଅଧୀନରେ ହିଁ ରହିଲା। ଏହାକୁ କୁହାଗଲା POK ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ତତ୍ସହିତ ପାକିସ୍ତାନ ମଧ୍ୟ ସିଆଟୋର ସଦସ୍ୟତା ଗ୍ରହଣ କରିଥିଲା। SEATO, South East Asia Treaty Organisation ବା ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ସିଆଟୋର ସଦସ୍ୟତା ଗ୍ରହଣ କରିବା ପଛରେ ପାକିସ୍ତାନର ମୂଳ ଲକ୍ଷ୍ୟ କ'ଣ ଥିଲା ଜାଣିଛ ପିଲାମାନେ? ଏହାର ମୂଳ ଲକ୍ଷ୍ୟ ଥିଲା ସେ କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବ, କାରଣ ଏହାଦ୍ୱାରା ସେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ବନ୍ଧୁତା ସ୍ଥାପନ କରିପାରିଥିଲା। ତତ୍ସହିତ ପିଲାମାନେ, ପାକିସ୍ତାନ ଚୀନ ସହିତ ମଧ୍ୟ ଘନିଷ୍ଠତା ବଢ଼ାଇଥିଲା। ପାକିସ୍ତାନ ଭାରତ ଓ ଚୀନ ମଧ୍ୟରେ ଥିବା ତିକ୍ତ ସମ୍ପର୍କର ଫାଇଦା ଉଠାଇଲା। ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଲା ଏବଂ ତତ୍ସହିତ କ୍ଷେପଣାସ୍ତ୍ର ତିଆରିରେ ମଧ୍ୟ ସହାୟତା କରିଥିଲା। ପିଲାମାନେ, ଦେଶୀୟ ରାଜ୍ୟ ମିଶ୍ରଣ ସମ୍ପର୍କରେ ଆମେ ଆଲୋଚନା କଲେ। ଆମେ ଜାଣିଲେ ଯେ କିଭଳି ପରିସ୍ଥିତିରେ ମହାରାଜା ହରି ସିଂ 1947 ମସିହାରେ କାଶ୍ମୀର ଭାରତର ମିଶ୍ରଣ କରାଇଥିଲେ ବା ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ତେବେ ପିଲାମାନେ, 1962 ମସିହାରେ ଚୀନ ଭାରତ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭାରତ ଅତ୍ୟନ୍ତ ଦୁର୍ବଳ ଥିଲା, କାରଣ ଭାରତ ସେହିପରି ପରିସ୍ଥିତିରେ ନଥିଲା ଯେ ସେ ଯୁଦ୍ଧର ମୁକାବିଲା କରିପାରିବ। ଯୁଦ୍ଧରେ ଭାରତ ପରାସ୍ତ ହେଇଥିଲା ଏବଂ ପରାସ୍ତ ହେବା ପରେ ତୁମେମାନେ ଲକ୍ଷ୍ୟ କରିପାରୁଛ, ଏହି ମାନଚିତ୍ରରେ ଚୀନ ଭାରତର ଏକ ବିରାଟ ଅଞ୍ଚଳକୁ ଅଧିକାର କରିନେଲା। ଏହି ଲାଲ ରଙ୍ଗ ଚିହ୍ନିତ ଅଂଶଟି ପିଲାମାନେ ଲକ୍ଷ୍ୟ କରୁଛ, ଏହି ଅଞ୍ଚଳଟି ହେଉଛି ଅକ୍ସାଇ ଚୀନ ଅଞ୍ଚଳ। ଏହି ଅକ୍ସାଇ ଚୀନ ଅଞ୍ଚଳଟି ବର୍ତ୍ତମାନ ଚୀନର ଅଧୀନରେ ଅଛି, ଯାହାକି ଭାରତର ଅଂଶବିଶେଷ ଥିଲା। ସେହିପରି 1963 ମସିହାରେ ପାକିସ୍ତାନ ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଜାଣିଛ ପିଲାମାନେ, ଏହି ଚୁକ୍ତିଟି ଭାରତର ସ୍ୱାର୍ଥ ବିରୋଧୀ ଥିଲା। କାହିଁକି? କାରଣ ଏହି ଚୁକ୍ତି ଦ୍ୱାରା ପାକିସ୍ତାନ ନିଜର POK ଅଞ୍ଚଳରୁ, ଯାହାକି ତୁମେ ମାନଚିତ୍ର ଲକ୍ଷ୍ୟ କରିପାରୁଛ ତ, ଏହି ରେଖା ଚିହ୍ନିତ ଅଂଶଟି ଯାହାକି POKର ଅଂଶବିଶେଷ ଥିଲା, ସେହି ଅଞ୍ଚଳଟି ପାକିସ୍ତାନ ଚୀନକୁ ଉପହାର ସ୍ୱରୂପ ଦେଇଦେଇଥିଲା। ଫଳରେ ଚୀନର ଭାରତ ଉପରେ ସଦାସର୍ବଦା ନିୟନ୍ତ୍ରଣ ରହିପାରିବ, ଯାହା ସମ୍ପୂର୍ଣ୍ଣ ରୂପେ ଭାରତର ସ୍ୱାର୍ଥ ବିରୋଧୀ ଥିଲା। ସୋଭିଏତ ରୁଷର ମଧ୍ୟସ୍ଥତାରେ ଯୁଦ୍ଧବିରତି ପରେ ତାସ୍କେଣ୍ଟଠାରେ 1966 ମସିହା ଜାନୁଆରୀ ମାସ 10 ତାରିଖ ଦିନ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ, 1965 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ସୋଭିଏତ ରୁଷିଆ ମଧ୍ୟସ୍ଥତା କରିଥିଲା ଏବଂ ସୋଭିଏତ ରୁଷିଆର ମଧ୍ୟସ୍ଥତା ଫଳରେ ଯୁଦ୍ଧବିରତି ଘୋଷଣା ହେଲା। ମନେ ରଖିବ ପିଲାମାନେ, ତାସ୍କେଣ୍ଟଠାରେ ଉଭୟ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। କିନ୍ତୁ ଏହି ଚୁକ୍ତି କାଶ୍ମୀର ସମସ୍ୟାର କୌଣସି ପ୍ରକାର ସ୍ଥାୟୀ ସମାଧାନ କରିପାରିନଥିଲା। ସ୍ୱାଧୀନ ବଙ୍ଗଳାଦେଶ ସୃଷ୍ଟି ଏବଂ ତିକ୍ତତା ବୃଦ୍ଧି। ପିଲାମାନେ, 1971 ମସିହାରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ପାଇଥିଲା। ପୂର୍ବ ପାକିସ୍ତାନ, ଯାହାକି ବର୍ତ୍ତମାନର ବଙ୍ଗଳାଦେଶ, ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଏହି ସମୟରେ ଭାରତ ପୂର୍ବ ପାକିସ୍ତାନକୁ ସହାୟତା କରିଥିଲା। ଚାଲ ପିଲାମାନେ, ମାନଚିତ୍ର ଦେଖିନେବା। ମାନଚିତ୍ର ତୁମେ ଲକ୍ଷ୍ୟ କରିପାରୁଛ ପିଲାମାନେ, 1947 ମସିହାରେ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ଗୋଟିଏ ଦେଶ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଶ୍ଚିମ ପାକିସ୍ତାନ ପୂର୍ବ ପାକିସ୍ତାନ ଉପରେ, ଯାହାକି ବର୍ତ୍ତମାନର ବଙ୍ଗଳାଦେଶ, ଅତ୍ୟନ୍ତ ଅତ୍ୟାଚାର କଲା ଏବଂ ଏହି ଅକଥନୀୟ ଅତ୍ୟାଚାର ଫଳରେ ଉଭୟ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଲା ଏବଂ ଏହା ଏକ ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଥିଲା। ସେହି ସମୟରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପୂର୍ବ ପାକିସ୍ତାନକୁ ସହଯୋଗର ହାତ ବଢ଼ାଇଥିଲେ। ଫଳରେ ସ୍ୱତନ୍ତ୍ର ବଙ୍ଗଳାଦେଶ ସୃଷ୍ଟି ହୋଇପାରିଲା। କିନ୍ତୁ ଏହା ଯୋଗୁଁ ଉଭୟ ଦେଶ ମଧ୍ୟରେ, ଉଭୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ପାଇଥିଲା। ସିମଲା ରାଜିନାମା 1972 ଏବଂ ସମ୍ପର୍କରେ ଉନ୍ନତି। 1972 ମସିହାରେ ଉଭୟ ଦେଶ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷର ହୋଇଥିଲା। କ'ଣ ସେହି ସିମଲା ରାଜିନାମା? ଯୁଦ୍ଧବିରତି ରେଖାର ପୁନଃ ନିର୍ଦ୍ଧାରଣ କରାଯାଇଥିଲା। ଅର୍ଥାତ୍ ଯୁଦ୍ଧବିରତି ରେଖା କହିଲେ ପିଲାମାନେ ଆମେ ବୁଝିବା ନିୟନ୍ତ୍ରଣ ରେଖା ବା ତାକୁ କୁହାଯାଏ ଲାଇନ୍ ଅଫ୍ କଣ୍ଟ୍ରୋଲ। ଏଥିରେ ଆମର ଦୁଇ ଦେଶ ମଧ୍ୟରେ ସମ୍ପର୍କରେ କିଛିଟା ଉନ୍ନତି ଘଟିଥିଲା। ଉଭୟ ଦେଶ କାଶ୍ମୀର ଇଲାକାରେ କୌଣସି ପ୍ରକାର ବଳ ପ୍ରୟୋଗ ନ କରିବାକୁ ରାଜି ହେଇଥିଲେ। ତତ୍ସହିତ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲେ। 1971ର ଯୁଦ୍ଧରେ ଭାରତର ପାକିସ୍ତାନ ବିରୋଧରେ ଭାରତୀୟ ସାମରିକ ଶକ୍ତିର ନିଷ୍ଠାର ଏକ ନିଦର୍ଶନ ଥିଲା। ପାକିସ୍ତାନ ଜାଣିଯାଇଥିଲା ଯେ ଭାରତ କୌଣସି ଦୁର୍ବଳ ରାଷ୍ଟ୍ର ନୁହେଁ। କାଶ୍ମୀର ଉପତ୍ୟକାରେ ବିଭିନ୍ନ ବିଚ୍ଛିନ୍ନତାବାଦୀ ସଂଗଠନର ସୃଷ୍ଟି ଏବଂ ଭାରତରେ ଅସ୍ଥିରତା। ପାକିସ୍ତାନ ଜାଣିଗଲା ଯେ ଭାରତ ସହିତ କୌଣସି ସାମ୍ନାସାମ୍ନି ଯୁଦ୍ଧ କରିବା ଏତେ ସହଜ ନୁହେଁ। ତେଣୁ ସେ ଭାରତରେ ବିଭିନ୍ନ ବିଚ୍ଛିନ୍ନତାବାଦୀ ସଂଗଠନର ସହାୟତାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା। ପିଲାମାନେ, ଚିତ୍ରରେ ଲକ୍ଷ୍ୟ କରୁଛ, 1989 ମସିହାରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀ ସଂଗଠନମାନଙ୍କୁ ନେଇ ପୁଣି ଥରେ ସେମାନଙ୍କୁ ସହାୟତା ଦେଲା ଏବଂ ଭାରତରେ ଅସ୍ଥିରତା ସୃଷ୍ଟି କଲା। ଏହି ସମୟରେ ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ ଗଠନ କରାଯାଇଥିଲା, ଯାହାକି ଆମେ ଚିତ୍ରରେ ଲକ୍ଷ୍ୟ କରିପାରିବା, JKLF ବା ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ, ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ। ଏହି ସଂଗଠନ ଭାରତ ମଧ୍ୟରେ ପ୍ରବେଶ କରି ଅସ୍ଥିରତା ଏବଂ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଥିଲେ। 1998 ମସିହାରେ ଭାରତ ତାହାର ଆଣବିକ ଶକ୍ତି ପରୀକ୍ଷଣ କରିଥିଲା, ଯାହାକି କରାଯାଇଥିଲା ରାଜସ୍ଥାନର ପୋଖରାନଠାରେ ଏବଂ ତତ୍ପରେ ପାକିସ୍ତାନ ମଧ୍ୟ ଚଘାଇ ପର୍ବତଠାରେ ତାର ଆଣବିକ ଶକ୍ତି ପରୀକ୍ଷଣ କରିଥିଲା। ଏହି ଆଣବିକ ଶକ୍ତି ପରୀକ୍ଷଣ ଉଭୟ ଦେଶ ମଧ୍ୟରେ ତିକ୍ତତାକୁ ଆହୁରି ବୃଦ୍ଧି କରିଦେଇଥିଲା ଏବଂ ସମ୍ପର୍କରେ ଅବନତି ଘଟିଥିଲା। ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବା ପାଇଁ ଚେଷ୍ଟା କରିଥିଲେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ବାଜପେୟୀ ସରକାର 1999 ମସିହାରେ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା କରାଇଥିଲେ। ପିଲାମାନେ, ଚିତ୍ର ଲକ୍ଷ୍ୟ କରିପାରୁଛ, ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ସେ ଆହୁରି ମଧ୍ୟ ଉଭୟ ଦେଶ ମଧ୍ୟରେ କ୍ରିକେଟ, ହକି ଇତ୍ୟାଦି ଖେଳର ଆୟୋଜନ ମଧ୍ୟ କରିଥିଲେ ଏବଂ ତାହା ମାଧ୍ୟମରେ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। କାର୍ଗିଲ ଯୁଦ୍ଧ 1999 ଓ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ। ପିଲାମାନେ, 1999 ମସିହାରେ ପାକିସ୍ତାନର କିଛି ସେନାବାହିନୀ ଭାରତର ସିଆଚେନ୍ ଅଞ୍ଚଳ ମଧ୍ୟରେ ପ୍ରବେଶ କରିଥିଲେ ଏବଂ ଏହି ପ୍ରବେଶ ଅନଧିକାର ଥିଲା। ଏହାକୁ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏବଂ ତତ୍କାଳୀନ ସାମରିକ ମୁଖ୍ୟ ପରଭେଜ ମୁଶାରଫ ଅଗ୍ରାହ୍ୟ କରିଥିଲେ। ଫଳରେ ଉଭୟ ଦେଶ ମଧ୍ୟରେ 1999 ମସିହାରେ କାର୍ଗିଲ ନାମକ ଯୁଦ୍ଧ ସଂଘଟିତ ହୋଇଥିଲା। ପିଲାମାନେ, ଚିତ୍ର ଲକ୍ଷ୍ୟ କରିପାରୁଛ, କେତେ ଭୟଙ୍କର ଯୁଦ୍ଧ ଥିଲା। ଏହା ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା କାର୍ଗିଲ ଯୁଦ୍ଧର ଏକ ଚିତ୍ର। ଏହି କାର୍ଗିଲ ଯୁଦ୍ଧ କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲା। ତେଣୁ ପିଲାମାନେ, 1999 ମସିହା ଜୁଲାଇ 4 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଆଲୋଚନା ହେବା ପରେ ନୱାଜ ସରିଫ ଆତଙ୍କବାଦୀମାନଙ୍କୁ କାର୍ଗିଲରୁ ହଟିଯିବା ପାଇଁ ଆଦେଶ ଦେଇଥିଲେ। ପିଲାମାନେ, ଏଠାରେ ଚିତ୍ର ଲକ୍ଷ୍ୟ କରିପାରୁଛ, ଇଏ ହେଉଛନ୍ତି ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏବଂ ଦ୍ୱିତୀୟ ଚିତ୍ରଟିରେ ତୁମେ ଲକ୍ଷ୍ୟ କରିପାରୁଛ, ଇଏ ହେଉଛନ୍ତି ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ଶାନ୍ତି ପ୍ରତିଷ୍ଠା ପାଇଁ ଅନେକ ଗୁଡ଼ିଏ ଉଦ୍ୟମ କରାଯାଇଛି। ଏତେ ଗୁଡ଼ିଏ ଉଦ୍ୟମ ସତ୍ତ୍ୱେ ଭାରତର ସଂସଦ ଭବନ ଉପରେ ଏବଂ କାଶ୍ମୀର ରାଜ୍ୟର ବିଧାନସଭା ଉପରେ ଆକ୍ରମଣ ଭଳି ଅନେକ ଗୁଡ଼ିଏ ଆତଙ୍କବାଦୀ କାର୍ଯ୍ୟକଳାପ ପାକିସ୍ତାନ କରିଛି। ପିଲାମାନେ, ଏଠାରେ ଚିତ୍ର ତୁମେ ଲକ୍ଷ୍ୟ କରିପାରୁଛ, ଭାରତର ସଂସଦ ଭବନ ଉପରେ ପାକିସ୍ତାନ କେତେ ଭୟଙ୍କର ଭାବରେ ଆକ୍ରମଣ କରିଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏବେ ମଧ୍ୟ ବେଳେବେଳେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟିତ ରହିଛି। ତେବେ ପିଲାମାନେ, ଦେଖିନେବା ଆଜି ଆମେ କ'ଣ ସବୁ ଆଲୋଚନା କଲେ। ଆମେ ଆଲୋଚନା କଲେ 1947 ମସିହାରେ ଭାରତର ସ୍ୱାଧୀନତା ସହିତ ନୂତନ ପାକିସ୍ତାନ ରାଷ୍ଟ୍ରର ସୃଷ୍ଟି, ତତ୍ପରେ ପାକିସ୍ତାନର ଭାରତ ବିରୋଧୀ କାର୍ଯ୍ୟକଳାପ ଏବଂ ଉଭୟ ଦେଶ ମଧ୍ୟରେ ମନୋମାଳିନ୍ୟ, ରୁଷର ମଧ୍ୟସ୍ଥତାରେ ତାସ୍କେଣ୍ଟଠାରେ ଶାନ୍ତି ଚୁକ୍ତିର ସ୍ୱାକ୍ଷର। ପୁଣି ଆମେ ଆଲୋଚନା କଲେ ଭାରତର ସହଯୋଗରେ ସ୍ୱାଧୀନ ବଙ୍ଗଳାଦେଶର ସୃଷ୍ଟି ଏବଂ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି। ଆମେ ମଧ୍ୟ ଆଲୋଚନା କଲେ ସିମଲା ରାଜିନାମା ସ୍ୱାକ୍ଷର ଏବଂ ନିୟନ୍ତ୍ରଣ ରେଖାର ନିର୍ଦ୍ଧାରଣ। ତତ୍ସହିତ ଆମେ ପଢ଼ିଲେ ପାକିସ୍ତାନ ସହାୟତାରେ ବିଚ୍ଛିନ୍ନତାବାଦୀ ସଂଗଠନ JKLF, Jammu Kashmir liberation front ଦ୍ୱାରା ଭାରତରେ ଅସ୍ଥିରତା ସୃଷ୍ଟି। ଆମେ ପଢ଼ିଲେ ଉଭୟ ଦେଶର ଆଣବିକ ଶକ୍ତି ପରୀକ୍ଷଣ ଏବଂ ସମ୍ପର୍କରେ ଅବନତି, ବାଜପେୟୀ ସରକାରଙ୍କ ଦ୍ୱାରା ବସ୍ର ସୁବିଧା ଏବଂ ବିଭିନ୍ନ ପ୍ରକାର ଖେଳର ଆୟୋଜନ ଓ ସମ୍ପର୍କରେ ସୁଧାର ପାଇଁ ଚେଷ୍ଟା। ତତ୍ସହିତ ଆମେ ଆଲୋଚନା କଲେ ପାକିସ୍ତାନ ପ୍ରାୟୋଜିତ କାର୍ଗିଲ ଯୁଦ୍ଧ, ସଂସଦ ଭବନ ଉପରେ ଆକ୍ରମଣ ଏବଂ କାଶ୍ମୀରର ବିଧାନସଭା ଉପରେ ଆକ୍ରମଣ। ତେବେ ଚାଲ ପିଲାମାନେ, ଆଜିର ଆଲୋଚ୍ୟ ବିଷୟବସ୍ତୁ ଉପରେ କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିନେବା।
ସଠିକ୍ ବିକଳ୍ପ ଉତ୍ତରଟି ଚିହ୍ନଟ କର। ପ୍ରଥମ ପ୍ରଶ୍ନ, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କେଉଁ ସଂଗଠନର ସଦସ୍ୟ ହୋଇଥିଲା? ଅପସନ୍ ଗୁଡ଼ିକ ଦେଖିନେବା। Option A NATO, option B CENTO, option C SEATO, option D ପିଆଟୋ। କହିପାରିବ ପିଲାମାନେ? ଠିକ୍ କହିଛ, ସିଆଟୋ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ପଢ଼ିବା। ଭାରତ ଓ ପାକିସ୍ତାନ ଯୁଦ୍ଧବିରତି ପାଇଁ ତାସ୍କେଣ୍ଟଠାରେ ଶାନ୍ତି ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଚାଲ ପିଲାମାନେ, ଅପସନ୍ ଦେଖିବା। ଅପସନ୍ ଏ 1966 ଜାନୁଆରୀ 5, ଅପସନ୍ ବି 1966 ଜାନୁଆରୀ 10, ଅପସନ୍ ସି 1966 ଜାନୁଆରୀ 15, ଅପସନ୍ ଡି 1966 ଜାନୁଆରୀ 20। ସଠିକ୍ ଉତ୍ତରଟି ହେଉଛି 1966 ଜାନୁଆରୀ 10 ତାରିଖ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। 1972 ମସିହାରେ ଭାରତ ଓ ପାକିସ୍ତାନ ଦ୍ୱାରା ସ୍ୱାକ୍ଷରିତ କେଉଁ ରାଜିନାମାରେ ଯୁଦ୍ଧ ବିରତି ରେଖାକୁ ନିର୍ଦ୍ଧାରିତ କରାଗଲା? ଅପସନ୍ ଏ ଇସଲାମାବାଦ ରାଜିନାମା, ଅପସନ୍ ବି ଦିଲ୍ଲୀ ରାଜିନାମା, ଅପସନ୍ ସି ସିମଲା ରାଜିନାମା, ଅପସନ୍ ଡି ଦାର୍ଜିଲିଂ ରାଜିନାମା। ମନେ ପକାଅ ପିଲାମାନେ। ଠିକ୍ କହିଛ, ସିମଲା ରାଜିନାମା। କେଉଁ ମସିହାରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ JKLF ଗଠନ କରିବାରେ ସହାୟତା ପ୍ରଦାନ କରିଥିଲା? Option A 1988, option B 1989, option C 1990, option D 1991। ଖୁବ୍ ସୁନ୍ଦର, 1989। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ଦେଖିବା। ଭାରତ ଓ ପାକିସ୍ତାନ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରଧାନମନ୍ତ୍ରୀ ବାଜପେୟୀ କେବେ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ କରିଥିଲେ? Option A 1997, option B 1998, option C 1999, option D 2000। ଠିକ୍ ଉତ୍ତର ପିଲାମାନେ, 1999 ମସିହାରେ। ବର୍ତ୍ତମାନ ଅଧିକା କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। 1947 ମସିହାରେ କାହାର ଅନୁରୋଧ କ୍ରମେ କାଶ୍ମୀର ଭାରତ ସହ ମିଶିଗଲା? ମନେ ପକାଅ ପିଲାମାନେ, ଚିତ୍ର ଦେଖିଥିଲେ। ଠିକ୍ କହିଛ, ମହାରାଜା ହରି ସିଂ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପୂର୍ବ ପାକିସ୍ତାନ ଓ ପାକିସ୍ତାନ ଯୁଦ୍ଧର ସମାପ୍ତି ପରେ କେଉଁ ସ୍ୱାଧୀନ ରାଷ୍ଟ୍ରଟି ଗଢ଼ି ଉଠିଥିଲା? କହିପାରିବ ପିଲାମାନେ? ଠିକ୍ କହିଛ, ବଙ୍ଗଳାଦେଶ। ତୃତୀୟ ପ୍ରଶ୍ନ ଦେଖିନେବା। ଭାରତ ଆଣବିକ ଶକ୍ତି ପରୀକ୍ଷା କଲା ପରେ ପରେ ପାକିସ୍ତାନ କେଉଁଠାରେ ଆଣବିକ ଶକ୍ତି ପରୀକ୍ଷା କଲା? କହିପାରିବ ପିଲାମାନେ? ହଁ, ସଠିକ୍ ଉତ୍ତର ଚଘାଇ ପର୍ବତ। ଚତୁର୍ଥ ପ୍ରଶ୍ନକୁ ଯିବା। ଭାରତ ଓ ପାକିସ୍ତାନ ମଧ୍ୟରେ କେବେ କାର୍ଗିଲ ଯୁଦ୍ଧ ସଂଗଠିତ ହୋଇଥିଲା? ପିଲାମାନେ, ଆମେ ଚିତ୍ର ଦେଖିଥିଲେ, ମନେ ପକାଅ। ଠିକ୍ କହିଛ, 1999 ମସିହାରେ। ବର୍ତ୍ତମାନ ଶେଷ ପ୍ରଶ୍ନ ଦେଖିବା। 1999 ମସିହାର ଜୁଲାଇ 4 ତାରିଖରେ କିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫକୁ ଆତଙ୍କବାଦୀମାନଙ୍କୁ କାର୍ଗିଲରୁ ହଟିଯିବା ପାଇଁ ଆଦେଶ ଦେଇଥିଲେ? ମନେ ପକାଅ ପିଲାମାନେ। ହଁ, ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ତେବେ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ, ବାଏ ବାଏ।